ପ୍ରଶାସନିକ ସ୍ତରରେ ଅଦଳ ବଦଳ ପରେ ଏବେ ମନ୍ତ୍ରୀଙ୍କ ପାଳି। ମନ୍ତ୍ରିମଣ୍ଡଳ ଅଦଳ ବଦଳ ହେବ, କିଛି ମନ୍ତ୍ରୀ ବାଦ୍ ପଡ଼ିବେ। ମନ୍ତ୍ରୀମାନେ ଏକ ଫର୍ମାଟ ଫିଲ୍ଅପ୍ କରି ଦେବେ ମୋହନଙ୍କୁ। କେଉଁ କେଉଁ ଜିଲ୍ଲା ବୁଲିଛନ୍ତି, ବଜେଟ୍ର କେତେ ଟଙ୍କା ଖର୍ଚ୍ଚ କରିଛନ୍ତି, ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ପୋଷ୍ଟ ନିଜ ହ୍ୟାଣ୍ଡେଲରୁ କେତେଥର ସେୟାର କରିଛନ୍ତି, ଏହି ରିପୋର୍ଟ ଆଧାରରେ ହୁଏତ କିଛି ମନ୍ତ୍ରୀ ବାଦ୍ ପଡ଼ିପାରନ୍ତି। ପ୍ରଶାସନିକ ନବକଳେବର ପରେ ଏବେ ମନ୍ତ୍ରୀଙ୍କ ନବକଳେବର ହେବ। ଜୁଲାଇ ଶେଷ ନହେଲେ ଅଗଷ୍ଟ ଆରମ୍ଭରେ ହୋଇପାରେ ମନ୍ତ୍ରିମଣ୍ଡଳର ନବକଳେବର। ସବୁ ମନ୍ତ୍ରୀ ଓ ବିଭାଗଗୁଡ଼ିକୁ ନିର୍ଦ୍ଧାରିତ ଫର୍ମାଟରେ ନିଜର ପରଫର୍ମାନ୍ସ ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୋହନ। ଜୁଲାଇ 15 ତାରିଖରେ ମୁଖ୍ୟ ସଚିବ ମନୋଜ ଆହୁଜା ଏକ ନୋଟ୍ ସିଟ୍ ଜାରି କରି ବିଭାଗଗୁଡ଼ିକୁ ଅବଗତ କରିଥିବାରୁ ମୁଖ୍ୟମନ୍ତ୍ରୀଙ୍କ ଏଭଳି କଡ଼ା ଆଭିମୁଖ୍ୟ ପଦାକୁ ଆସିଛି। ଏହାକୁ ନେଇ ପାୱାର କରିଡରରେ କମ୍ପନ ସୃଷ୍ଟି ହୋଇଛି। ସମସ୍ତ ବିଭାଗ 2024-25 ଆର୍ଥିକ ବର୍ଷ ଓ ଚଳିତ ଆର୍ଥିକ ବର୍ଷ ପ୍ରଥମ 2 ମାସରେ ନିଜର ସଫଳତା, ଚ୍ୟାଲେଞ୍ଜ, ଭବିଷ୍ୟତ ଯୋଜନାର ବ୍ୟାପକ ବିବରଣୀକୁ ଏକ ନିର୍ଦ୍ଦିଷ୍ଟ ଫର୍ମାଟରେ ପ୍ରସ୍ତୁତ କରିବେ। କେବଳ ସେତିକି ନୁହେଁ, ମନ୍ତ୍ରୀମାନେ 2025 ମେ ମାସ ପର୍ଯ୍ୟନ୍ତ ନିଜ ସଫଳତା ଓ କାର୍ଯ୍ୟଦକ୍ଷତାର ବିସ୍ତୃତ ରିପୋର୍ଟ ଦେବେ। ଏପରିକି ମନ୍ତ୍ରୀମାନେ କେଉଁ କେଉଁ ଜିଲ୍ଲା ଗସ୍ତ କରିଛନ୍ତି, ଲୋକଙ୍କର ଅଭିଯୋଗକୁ ନିଜେ ବ୍ୟକ୍ତିଗତ ଭାବେ ଉପସ୍ଥିତ ରହି କେତେ ସମାଧାନ କରିଛନ୍ତି, ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ସୋସିଆଲ ମିଡିଆ ପୋଷ୍ଟକୁ କେତେଥର ସେୟାର କରିଛନ୍ତି, ସବୁର ରିପୋର୍ଟ ସେମାନଙ୍କୁ ଦେବାକୁ ପଡ଼ିବ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ଜାରି ହୋଇଥିବା ଏହି ଫର୍ମାଟରେ ମନ୍ତ୍ରୀମାନେ ଏହି ରିପୋର୍ଟ ସବୁ ଦେବାକୁ କୁହାଯାଇଛି। ତେବେ କେବେ ସୁଦ୍ଧା ଏହି ରିପୋର୍ଟ ଦେବେ ତାହା ଜଣାପଡ଼ିନି।
ଆଉ 6 ପୋଷ୍ଟ ଯେଉଁ ମନ୍ତ୍ରିମଣ୍ଡଳରେ ସାମିଲ ହେବାର ଆବଶ୍ୟକତା ଇଏ ଅଛି, ନିଶ୍ଚିତ ଭାବରେ ସମୟ ଅନୁସାରେ ଇଏ କାମକୁ ପୂରା କରାଯିବ। କୌଣସି ପ୍ରକାରର ସେଥିରେ ପ୍ରତିବନ୍ଧକ ନାହିଁ, ଚାପ ନାହିଁ, ଯଥା ସମୟରେ ହେବ। ମୁଁ ତାଙ୍କର ରିପୋର୍ଟ କାର୍ଡ଼ ମାଗିଛି। ଆଗାମୀ ଦିନରେ ନିଶ୍ଚିତ ଭାବରେ ରିପୋର୍ଟ କାର୍ଡ଼ ଦେଖିଲା ପରେ ମୁଁ କହିବି।
ମନ୍ତ୍ରିମଣ୍ଡଳର ଏକ୍ସପାନ୍ସନ୍ ନୁହେଁ, ମନ୍ତ୍ରିମଣ୍ଡଳ ବିଭାଗ ଅଦଳ ବଦଳ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର ଆଗ୍ରହ ଅଛି। କାରଣ ସବୁ ମନ୍ତ୍ରୀଙ୍କର ସବୁ ବିଭାଗର କାର୍ଯ୍ୟରେ ସିଏ ସନ୍ତୁଷ୍ଟ ଅଛନ୍ତି। ଅଲ୍ଟିମେଟଲି ସରକାର କହିଲେ ତାଙ୍କ ମୁଣ୍ଡରେ ହିଁ ଯାଉଛି, କିନ୍ତୁ କେତେ ବିଭାଗର କାର୍ଯ୍ୟ ସେ ସୁଧାରିବାକୁ ଚାହୁଁଛନ୍ତି, କେମିତି କରିବେ? ସେ ପରଫର୍ମାନ୍ସ ନେଲେ ଗୋଟେ ଇଏ କଲେ, ସମସ୍ତେ କିନ୍ତୁ ମାଗିଥିଲେ, ଆପଣ ଜାଣିଛନ୍ତି, ସମସ୍ତଙ୍କୁ ସେ ମାଗିଥିଲେ ତାଙ୍କ ପରଫର୍ମାନ୍ସ ରିପୋର୍ଟ ବିଷୟରେ ଏବଂ ସେଇ ଆଧାରରେ ସେ କରିବେ। କିନ୍ତୁ ଆପଣ ଜାଣିଛନ୍ତି ବିଜେପି ଗୋଟେ ଜାତୀୟ ଦଳ ଏବଂ ଜାତୀୟ ଦଳରେ ମୁଖ୍ୟମନ୍ତ୍ରୀଙ୍କ ତାଙ୍କ ମତ ବାଦେ ଗୋଟେ ଜାତୀୟ ସ୍ତରରେ ଦଳର ନେତୃତ୍ୱ ଅନୁମୋଦନ କଲେ, କାରଣ ଯେଉଁମାନେ ମନ୍ତ୍ରୀ ହେଇଛନ୍ତି ଏ ଜାତୀୟ ଅନୁମୋଦନ କ୍ରମେ ହେଇଛନ୍ତି।
ତେବେ ଫର୍ମାଟରେ ରିପୋର୍ଟ ଆସିବା ପରେ ମୋହନ ନିଷ୍ପତ୍ତି ନେଇପାରନ୍ତି କେଉଁମାନେ ବାଦ୍ ପଡ଼ିବେ ଆଉ କେଉଁମାନେ ରହିବେ। ବର୍ତ୍ତମାନ ଆହୁରି 6ଟି ମନ୍ତ୍ରୀ ପଦ ଖାଲି ଥିବାବେଳେ କିଛି ମନ୍ତ୍ରୀଙ୍କୁ ସେମାନଙ୍କ ପ୍ରଦର୍ଶନ ଆଧାରରେ ବାଦ୍ ଦିଆଯାଇପାରେ। ଏପରି ହେଲେ ଅଧିକ ନେତାଙ୍କୁ ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିପାରେ। ଏଯାଏଁ ଅନେକ ଅଞ୍ଚଳ ଏବଂ କିଛି ଲୋକସଭା ନିର୍ବାଚନ ମଣ୍ଡଳୀରୁ ଜଣେ ବି ବିଧାୟକ ମନ୍ତ୍ରୀ ହୋଇନାହାନ୍ତି। ସେମାନଙ୍କୁ ଏଥର ନବକଳେବରରେ ଚାନ୍ସ ମିଳିପାରେ ବୋଲି କୁହାଯାଉଛି। Bureau report, Odisha reporter.